ମାଛ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ବହୁତ ଗରମ ଦେଇଛି, ଏତେ ଜୋର ଖରା ହେଇଛି ବାହାରେ, ସେଇଥିପାଇଁ ମୁଁ ଆଜି ପଖାଳ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ପଖାଳ ସହିତ ପିଆଜ ଲଙ୍କା, ତା ସହିତ ରୋହି ମାଛର ଏଇଟା ହେଉଛି ବିହନ, ମାନେ ମଞ୍ଜି ପିଆଜ ଦେଇ ଭଜା, ରୋହି ମାଛକୁ ଛୋଟ ଛୋଟ କରି ବାଟି ବସା। ଏ ଦେଖନ୍ତୁ, ଆଉ ରୋହି ମାଛକୁ ଗୋଟେ ଭଜା ମାଛକୁ ତାକୁ ପିଆଜ ଦେଇକି ଗୋଟେ ଚକଟା ଚକଟି କରିବା, ଆଉ କାକୁଡ଼ି, ଏଟା ତେଲାପିଆ ମାଛ ଭଜା, ଆଉ ଏଇଟା ସୁନୁସୁନିଆ ଶାଗ। ଆଉ ମୋ ସବସ୍କ୍ରାଇବର ବନ୍ଧୁ ମୋତେ କହୁଥିଲେ ଯେ ହୋମ୍ ଟୁର୍ ଦେଖେଇବା ପାଇଁ। ହୋମ୍ ଟୁର୍ ଆଉ କ'ଣ ଦେଖେଇବି, ଆମର କେବଳ ଏଇ ଗୋଟେ ବିଲ୍ଡିଂ, ଏଠି ଆମେ ନୂଆ ଜାଗା କିଣିକି ରହିଛୁ, ସେଇଥିପାଇଁ କେବଳ ଖାଲି ଗୋଟେ ବିଲ୍ଡିଂ ଅଛି, ଆଉ ପାଖରେ ଜାଗା ଫାଗା କିଛି ନାହିଁ। ଆଉ ଏଇଠି ତ ଡାଇନିଂ ପଡ଼ିଛି, ଆଉ ବେଡ଼ରୁମ୍ ଫେଡ଼ରୁମ୍ ଏମିତି ତ ଅଛି। ଆଉ ହୋମ୍ ଟୁର୍ କେବେ ଦେଖେଇବି, ଆଉ ନିହାତି ଦେଖେଇବି। ଆଉ କହୁଥିଲେ କି ମୋତେ ରେସିପି, ଧୋକା ରେସିପିଟା, ମୁଁ ବାଟା ମାଛ ଆସୁ, ମୁଁ ତାକୁ ଧୋକା ଦେଖେଇବି ଆପଣମାନଙ୍କୁ। ତାପରେ ଆଉ ଜଣେ ମୋ ସବସ୍କ୍ରାଇବର ଭଉଣୀ କହୁଥିଲେ କି ଜାଗା ପଛ ଜାଗା ଯେଉଁ ଦେଖାଉଥିଲି ସେଇଟା ଆମ ଜାଗା ନୁହେଁ, ଆମର କେବଳ ଏଇ ବିଲ୍ଡିଂଟା ହେଉଛି ଆମ ଜାଗାରେ, ଆଉ ସାଇଡ଼୍ରେ ଜାଗା ସେମିତି ନାହିଁ, ତ ସେଇଟା ଲୋକର ଜାଗା। ଆଉ ସେଇଥିରେ ମୁଁ ଗୋଟେ କଖାରୁ ମଞ୍ଜି ବୁଣି ଦେଇଥିଲି, ସେ କଖାରୁ ଶାଗଟା ହେଇଥିଲା, ସେଇଟା ଲୋକର, ଆମର ନୁହେଁ। ତ ତାହେଲେ ଖାଇବା ଷ୍ଟାର୍ଟ କରୁଛି। ଆଉ ହଁ, ଜଣେ ସବସ୍କ୍ରାଇବର ବନ୍ଧୁ କହୁଥିଲେ ମାନେ ମୁଁ କାଲି ସକାଳେ, ମାନେ ସେଇଟା ପରଦିନ ଭିଡ଼ିଓ, ଆଗ ଦିନର ଭିଡ଼ିଓ ମୁଁ ସକାଳେ ଅପଲୋଡ଼ କରିଥିଲି, ସେଇଥିପାଇଁ ସକାଳୁ ସକାଳ ଭିଡ଼ିଓଟା ଯାଇଛି। ତ ସେଇଟା ପରଦିନକା ଭିଡ଼ିଓ, କାଲିକା ନୁହେଁ। ଆଉ ତାହେଲେ ଖାଇବା ଷ୍ଟାର୍ଟ କରୁଛି। ମାଛଟା ଗୋଟେ ଦଳିବା ପଖାଳ ସହିତ, ଖଟା ପଖାଳ ସହିତ। ଏଇଟା ହେଉଛି ରୋହି ମାଛ। ରୋହି ମାଛ ଗୋଟେ ପିଆଜ ଦେଇକି ଚକଟା ବଢ଼ିଆ ଟେଷ୍ଟ ଲାଗେ। ଆଜି ଆଉ ପୋଡ଼ାପୋଡ଼ି ଆଣିନାହିଁ, ଏତେ ସାରା ଆଇଟମ୍ ହେଲାଣି। ଆଉ ଯେଉଁ ଗରମ ପଡ଼ୁଛି, ଖାଇବା ପାଇଁ ବି ଏତେ ଇଚ୍ଛା ଇଣ୍ଟରେଷ୍ଟ ହେଉନି, ସେଇଥିପାଇଁ ମୁଁ ଭାବିଲି ଆଜି ପଖାଳ ଖାଇବି। ପଖାଳଟା ଟିକେ ଖାଇ ହେଉଛି। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ ନିହାତି, ଦେଖିଲା ମାତ୍ରେ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି, ମୋତେ ସପୋର୍ଟ କରନ୍ତୁ। ଆଉ କମେଣ୍ଟ ତ ମୋତେ ପଢ଼ିବା ପାଇଁ ବହୁତ ଭଲ ଲାଗେ, କମେଣ୍ଟ ଆସିଲେ ବହୁତ ଭଲ ଲାଗେ। ରିପ୍ଲାଏ ବି ମୁଁ ଦେଉଛି, ଯେଉଁମାନେ କମେଣ୍ଟ ଦେଉଛନ୍ତି ମୁଁ ରିପ୍ଲାଏ ବି ଦେଉଛି। ତାହେଲେ ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରେ। ପଖାଳଟା ପୁରା ଖଟା। ଆଜି ସୁନୁସୁନିଆ ଶାଗ ଖାଏ, ମିଠା ହେଇଛି ଶାଗଟା।
ପଖାଳ ସହିତ ଏମିତି ମାଛ ଦଳିକି ଖାଇବେ, କେତେ ବଢ଼ିଆ ଟେଷ୍ଟ ଲାଗେ। ଯିଏ ଖାଇ ନଥିବେ ଥରେ ଟ୍ରାଏ କରିବେ। ଗୋଟେ ଗୋଟେ ଖାଇମି।
ତିଲାପିଆ ମାଛ ଲୁଣିଆ। ମାଛଟା ବେଶୀ ଲୁଣ। ଖାଲି ତୋରାଣି ପିଇ ପିଇକି ପେଟ ଭର୍ତ୍ତି ହେଇଗଲା। ରହୁଛି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ।